ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମକୁ ସ୍ୱାଗତ। ମାମା ଲଗେଇଛି ଆଜି ମେହେନ୍ଦି। ମୁଁ ଲଗେଇବି ମେହେନ୍ଦି।
ଦେଖିବା ତମ ମେହେନ୍ଦି। ନମସ୍କାର, ଜୟ ଜଗନ୍ନାଥ। ତ ସୁନୁ ମାମା ଆମର ଭିଡ଼ିଓ ଷ୍ଟାର୍ଟ କରିଦେଲ। ତ ସୁନୁ ମାମା ବି ଆମର ସାବିତ୍ରୀ କରିବେ। ତ ସୁନୁ ମାମା ଆମର ଶୋଇପଡ଼ିଥିଲେ, ଏବେ ଉଠିଲେ ନା ଧନ? ତ ଏବେ ଉଠିଲେ ମାମା। ଧନ ମାମାର ଏବେ ମେହେନ୍ଦି ଲଗେଇବେ, କାଲି ସାବିତ୍ରୀ କରିବେ ନା ଧନ? ସାବିତ୍ରୀ କରିବ ନା? ସାବିତ୍ରୀ କରିବ ନା? କେଡ଼େ ବଡ଼ ହାଇଲୋ, କେଡ଼େ ବଡ଼ ହାଇଲୋ। ତ ଧନ ବି କରିବ ସାବିତ୍ରୀ। କାହା ପାଇଁ? ଜେଜ ପାଇଁ କରିବ ସେ। ତ ଧନ ତା ଜେଜ ପାଇଁ ସାବିତ୍ରୀ କରିବ। ଶାଢ଼ୀ ଫାଢ଼ୀ ଆସିଛି ନା ତୁମର? ଶାଢ଼ୀ ଆସିଛି, ଚୁଡ଼ି ଫୁଡ଼ି ସବୁ ଜିନିଷ ଆସିଛି। କିଏ ଆଣିଦେଲେ? ଜେଜ ଆଣିଦେଇଛନ୍ତି ସବୁ। ଆରେ ବାବା, ସେଇଥିପାଇଁ ଜେଜ ପାଇଁ କରିବ ଆଉ ଧନ ନା। ଓକେ, ତ ଏଇଟା ମୁଁ ମେହେନ୍ଦି ନିଜେ ନିଜେ ଏକା ଗାରେଇଛି।
ନା, ସୁନ୍ଦର ହେଇନି।
ସୁନ୍ଦର ହେଇନି, ମୋ ଧନକୁ ଭଲ ଲାଗୁନି ଜମା, ସୁନ୍ଦର ହେଇନି। ତ ଏଇଠି ଆମେ ଛାତରେ ବସିଛୁ, ସୁନୁ ମାମା ଆଉ ମୁଁ। ତା ବାବା ଶୋଇଛନ୍ତି ତଳେ, ତଳେ ସମସ୍ତେ ଅଛନ୍ତି ଆଉ ଉପରେ କେହି ନାହାନ୍ତି। ତ ଛାତରେ ବଢ଼ିଆ ପବନ ହେଉଛି ପୁରା। ଛାତ ଉପରୁ ଦେଖନ୍ତୁ କେମିତି ଦେଖାଯାଏ। ଏଠି ସବୁ ନଡ଼ିଆ ଗଛ ଦେଖନ୍ତୁ, ଆମର ଏଇଠି ଅଛି ନଡ଼ିଆ ଗଛ। ଦେଖନ୍ତୁ ନା କେତେ ସୁନ୍ଦର ପବନ ହେଉଛି, ପୁରା ବଢ଼ିଆ ଲାଗୁଛି ଏଇଠି ବସିକି। ସୁନୁ ମାମାର ମେହେନ୍ଦି ଲଗା ହବ ଏବେ, ନାଇଁ କି ମାମା? ଟିକେ ବର୍ଷା ବି ଉଠେଇଥିଲା କିନ୍ତୁ ହେଲାନି ବର୍ଷା। ତ ଏବେ ସୁନୁ ମାମାକୁ ଟିକେ ପବନରେ ବସିକି ପବନ ଖାଇ ଖାଇକି ସୁନୁ ମାମାର ମେହେନ୍ଦିଟା ଲଗା ଦବା, ଲଗା ହବ ହେଲା।
ଦବା।
ଆଉ ଚାଲ ମେହେନ୍ଦିଟା ଲଗେଇ ସାରିବା, ତାପରେ ଯାଇ କଥାବାର୍ତ୍ତା, ତାପରେ ଯାଇ କଥାବାର୍ତ୍ତା। ହଁ ତ, ହଁ ତ। ତ ଧନ କାଲି ସାବିତ୍ରୀ କରିବେ, ଭାରି ଖୁସି ଅଛନ୍ତି ଧନ। ନୂଆ ଚୁଡ଼ି ନୂଆ ଶାଢ଼ୀ ସବୁ ପିନ୍ଧିବେ। ପିନ୍ଧିବ ନା ଧନ? ହଁ। ତ କାଲି ସୁନୁ ମାମାକୁ ଦେଖିବେ, ସୁନୁ ମାମା କେମିତି ଶାଢ଼ୀ ପିନ୍ଧୁଛି, ନାଇଁ କି? କେମିତିଆ ଶାଢ଼ୀ ଆଣିଛନ୍ତି ଜେଜ ଦେଖାଯାଉ। ଭଲ ଶାଢ଼ୀ ନା? ହଉ ହଉ, ଓକେ। ହଉ, ଆଉ ଟିକେ କହିଦିଅ, ମୁଁ ଟିକେ ଲଗେଇ ହୁଏ।
ମୁଁ ଲଗେଇ ହଉଛି, ତାପରେ କଥା ହବା।
ତାପରେ କଥା ହବା, ଆପଣମାନଙ୍କୁ ଦେଖେଇବି ମୋ ମେହେନ୍ଦି କେମିତି ହେଇଛି।
ଦେଖିବି ଆମ ମେହେନ୍ଦି କେମିତି ହେଇଛି।
ରହୁଛୁ।
ନମସ୍କାର।
ନମସ୍କାର, ପଛରେ କଥା ହବା।
ପଛରେ କଥା ହବା। Bye bye.
Bye bye. ବାବା, ଧନ ତମକୁ ଦେଖଉଛି ଟିକେ, ପଳେଇଲ କଣ? ଧନ ତମକୁ ଦେଖଉଛି, ବାବା ପଳେଇ ଯାଉଛନ୍ତି ନା। ଆସିବେ, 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 ଆସିଲେ ମୋ ଧନ ଦେଖେଇଦବ ଆଉ। ଏଇ ବାବା ଦେଖ, ଧନ କେମିତି ମେହେନ୍ଦି ଲଗେଇଛି। ସୁନା ଦେଖାଯାଉଛି ତ ଧନର? କଣ ଟିକେ କୁହ ଟିକେ। ଏକ ନମ୍ବର, ଏକ ନମ୍ବର ଦେଖାଯାଉଛି ସୁନୁ ତମର। ହେଲା, ଭଲ ହେଇଛି ନା? ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ଶଙ୍ଖା ସିନ୍ଦୁରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ, ଏତିକି ହିଁ ପ୍ରାର୍ଥନା। ତ ଏଇଠି ଦେଖନ୍ତୁ, ମୋ ସହିତ ଆଜି ସୁନୁ ବି ପୁରା ସକାଳୁ ସକାଳୁ ଉଠିକି ପୁରା ରେଡ଼ି ହେଇଯାଇଛି ଆଉ ଲଗାଉଛି ଆମର ଅଳତା। ତାକୁ ସଜବାଜ ଏସବୁ ଜିନିଷ ଭାରି ପସନ୍ଦ। କୁକୁମ ଲଗେଇବ, ଅଳତା ଲଗେଇବ, ମାନେ ନର୍ମାଲି ବି ଝିଅମାନଙ୍କୁ ଏଇସବୁ ଜିନିଷ ପସନ୍ଦ ଥାଏ, ତ ସୁନୁକୁ ମୋର ବି ବହୁତ ପସନ୍ଦ ସେସବୁ ଜିନିଷ। ଆଉ ଏବେ ମା ଝିଅ ଆମେ ପୁରା ରେଡ଼ି ହେଇକିରି ଏକା ସାଙ୍ଗରେ ତଳକୁ ଓହ୍ଲେଇବୁ। ଆଉ ତଳେ କ'ଣ ସବୁ କିଏ କରୁଛନ୍ତି ଦେଖିବା ଗଲା ପରେ। ତ ଫାଷ୍ଟ ରେଡ଼ି ହେଇଯିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ହାତରେ ଗୋଟେ ଗ୍ଲୋଭ୍ ଲଗେଇ ଦେଇଛି। ତ ମୋ ସୁନୁ କହୁଛି, "ମାମା, ତୁମେ କ'ଣ ଡକ୍ଟର, ଗ୍ଲୋଭ୍ ଲଗେଇଛ ହାତରେ?" ଆକ୍ଚୁଆଲି କଥା କ'ଣ କି, ଯେଉଁ ବ୍ରସ୍ ଫ୍ରସ୍ କି ଆଙ୍ଗୁଠିରେ ଯେଉଁଥିରେ ଲଗେଇଲେ ବି ନା, ଅଳତାଟା ହାତରେ ପୁରା ଲାଗିକି ରହିଯାଏ। ତ ଯେତେ ଧୋଇଲେ ବି ତାକୁ ସେ ମାନେ ସହଜରେ ଯାଏନି। ସେମିତି ଭାତ ତରକାରୀ ଯାହା ବି ହାତରେ ଇଏ କରିବ, ସେଥିରେ ଲାଗିଯିବ। କଲର୍ ତ ମୋତେ ସୁନୁକୁ ବି ଖୁଆଇବାର ଅଛି, ତ ସେଥିପାଇଁ ମୁଁ ଗ୍ଲୋଭ୍ ଗୋଟେ ଲଗେଇ ଦେଇଛି ହାତରେ ଆଉ ଅଳତା ଲଗାଉଛି, ମାନେ ଖାଦ୍ୟରେ ଯେମିତି ଅଳତାଟା ନ ଆସିବ ସେଥିପାଇଁ। ତ ଏବେ ଆମେ ରେଡ଼ି, ତ ଯିବା। ଆପଣମାନେ ଭାବୁଛନ୍ତି କି ପୂଜାକୁ ଯାଉଥିଲି ଆଉ ଏଠି ବସି କ'ଣ କଟାକଟି କରୁଛି? ଆଜ୍ଞା ହଁ, ଆମ ଲେଡ଼ିଜ୍ମାନଙ୍କୁ ଏଇସବୁ କାମ ବି ପୂଜା ସହିତ ମ୍ୟାନେଜ୍ କରିକି କରିବାକୁ ପଡ଼େ। ଏଠି ମୁଁ ଟିଫିନ୍ ବନେଇବା ପାଇଁ ରେଡ଼ି କରୁଛି ସବୁ ଜିନିଷ। ଆଉ ଆ ଭିତରେ ମୁଁ ସୁନୁକୁ ବି ଖୁଆଇ ଦେଇଛି, ତାର ଟିଫିନ୍ ବନେଇଲି, ତାକୁ ଖୁଆଇଦେଲି। ଆଉ ଲକି ଆମର ଘର ଠାକୁରଙ୍କ ପୂଜା କରିଦେଉଛି। ମା ଆମର ସବୁ ପୂଜା ପାଇଁ ଜିନିଷପତ୍ର ମାନେ ରେଡ଼ି କରୁଛନ୍ତି। ତ ମୁଁ ଭାବିଲି କି ଆମ ସତ୍ୟବାନମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବନେଇଦେବି ଟିଫିନ୍। ତ ଏଇଠି ମୁଁ ଟିଫିନ୍ ପାଇଁ ରେଡ଼ି କରୁଛି ସବୁ ଜିନିଷପତ୍ର। ସମସ୍ତେ ଆଜି ଚୁଡ଼ା ଉପମା ଖାଇବେ ବୋଲି କହିଲେ। ତ ଏଇଠି ଦେଖନ୍ତୁ, ମୋର ଚୁଡ଼ା ଉପମା ବି ରେଡ଼ି। ସମସ୍ତେ ଆଜି ଚୁଡ଼ା ଉପମା ଖାଇଦେବେ, ଆମର ତ କିଛି ଖାଇବାର ନାହିଁ ଏବେ। ତ ଯେତେ ସତ୍ୟବାନ ଅଛନ୍ତି ଆମ ଘରେ, ସମସ୍ତଙ୍କୁ ଦେଇଦେବା ଚୁଡ଼ା ଉପମା, ତାପରେ ଯାଇ ପୂଜା ପାଇଁ ବାହାରିବା। ଭାବୁଛି କି ଅଧା ଅଧୁରା ରୋଷେଇ ବି ଷ୍ଟାର୍ଟ କରିଦେବି। ରୋଷେଇ ଅଳ୍ପ କରିଦେଇଥିବି, ଗୋସାଇଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଗୋସାଇଁ ଆସିଲା ଭିତରେ ଯାହା ଯେତିକି ବନୁଛି ମୁଁ କରିଦେବି, ତାପରେ ଯାଇକରି ପୂଜା ପାଖକୁ ଯିବି। କାରଣ ପୂଜା ପାଖରେ ବସିଲେ ନା କେତେ ଟାଇମ୍ କ'ଣ ହେବ କେହି କିଛି କହିପାରିବେନି, ତ ଲେଟ୍ ବି ହେଇଯାଇପାରେ। ସେଥିପାଇଁ ଅଧା ରୋଷେଇ କରିଦେଲେ କ'ଣ କି ମାନେ ଏତେଟା ଟେନସନ୍ ନଥିବ ଆଉ କି ଘରେ ରୋଷେଇ ବି ହେଇନି, ଇଆଡ଼େ କ'ଣ କରିବି କ'ଣ ନାହିଁ। ତ ଶାନ୍ତିରେ ଆକ୍ଚୁଆଲି ପୂଜା ପାଖରେ ଟିକେ ବସି ହେବ। ତ ସେଥିପାଇଁ ଟିଫିନ୍ ତ ସରିଗଲା, ଏଠି ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଭାତ, ଡାଲମା ଯାହା ବି ହେବ କରିଦେବି ଟିକେ ଟିକେ, ଆଉ ତାପରେ ଯାଇକରି ବାହାରିବା। ତ ଆମ ଲେଡ଼ିଜ୍ମାନଙ୍କୁ ଏଇସବୁ ଜିନିଷ ଉପରେ ବି ଧ୍ୟାନ ଦେବାକୁ ପଡ଼େ, କାରଣ ଯାହା ବି କରନ୍ତୁ ଆପଣ, ପୂଜା କରନ୍ତୁ, ଓଷା କରନ୍ତୁ, ବ୍ରତ କରନ୍ତୁ, ଯାହା ବି କରିଥାନ୍ତୁ, ଯଦି ଖାଇବା ଟାଇମ୍ରୁ ଟିକେ ଅଧିକା ଟାଇମ୍ ହେଇଗଲା, ରୋଷେଇ ହେଇନି, ତାହେଲେ ସମସ୍ତଙ୍କ ମୁହଁ ଏଡ଼େ ଏଡ଼େ ବଡ଼ ଫୁଲିକି ବସିଥିବ। ତ ଆପଣଙ୍କ ପୂଜାର କିଛି ବି ଆଉ ମୂଲ୍ୟ ରହିବନି ସେଠି। ତ ସେଇଥିପାଇଁ ସବୁ ଜିନିଷ ଆଗ ରେଡ଼ି କରିଦେବେ, ତାପରେ ଯାଇକରି ଆପଣ ଯାହା କରିବେ, ତ ଶାନ୍ତିରେ ଟିକେ ପୂଜା ପାଖରେ ବସିପାରିବେ। ଆକ୍ଚୁଆଲି ମୁଁ ବି ବାସ୍ ସେଇଥିପାଇଁ ହିଁ ସବୁ ଅଧା ଅଧି ରୋଷେଇ ସାରି ହିଁ ଦେଉଛି, କାରଣ ଶାନ୍ତିରେ ଟିକେ ପୂଜା ପାଖରେ ବସି ହେବ, ଇଆଡ଼େ ଟେନସନ୍ ନଥିବ କି ଘରେ ମୁଁ ଏତିକି କରିନି, ସେତିକି କରିନି, ଏଇଟା କରିନି, ସେଟା କରିନି, କିଛି ଏମିତି ଟେନସନ୍ ନଥିବ। ତ ସେଥିପାଇଁ ଏଇଠି ଭାତ, ଡାଲମା ଆଉ ଶାଗ ଭଜା ଟିକେ ହେବ, ଖଟା ଟିକେ ହେବ, ଯାହା ଯେତିକି କରିପାରିବି କରିଦେଉଛି। ବାକି ପୂଜାରୁ ଆସିଲା ପରେ ଦେଖିବା। ଛୋଟିଆ ମୋଟିଆ ଜିନିଷ ରହିଥିଲେ କରି ହେଇଯିବ, କିନ୍ତୁ ଅଧା ଟିକେ ସରିଯାଇଥିଲେ ଟେନସନ୍ ଆଉ ରହିବନି ନା ଏତେ। ତ ସାରିଦେବା ଆଉ। ତ ଆଉ ଗୋଟେ କଥା, ଘରେ ଯଦି ସମସ୍ତେ ମିଶିମାଶିକି ସବୁ କାମ କରିଦେଉଛନ୍ତି ନା, ତ କାମ କୁଆଡ଼େ ସରିଯିବ ଆପଣ ଜାଣି ହିଁ ପାରିବେନି। ଆଉ ଯେମିତିକି ମା ଆଉ ଲକି ଆମର ପୂଜା କଥା ବୁଝିଦେଲେ, ଆଉ ମୁଁ ଇଆଡ଼େ ରୋଷେଇ କଥା ବୁଝିଦେଲି, ତ ଏକା ସାଙ୍ଗରେ ଆମର ସବୁ କାମ ସରିଗଲା। ଆଉ ଏଠି ମୁଁ ଏବେ ଶାଗ ଟିକେ ବାଛି ଦେଉଛି, ଶାଗ ଭାଜିବା। ତ ଏବେ ଗୋସାଇଁ ଆସି ପହଞ୍ଚି ଯାଇଛନ୍ତି ଆଉ ମା ଆମର ପୁରା ବ୍ୟସ୍ତ, କାରଣ ଫଳ ଏପର୍ଯ୍ୟନ୍ତ କଟା ହେଇନି, ରେଡ଼ି ହେଇନି ପୂଜା ପାଇଁ ଯେଉଁ ଯିବ ଫଳ। ତ ଲକି ଆମର ରେଡ଼ି ହେଉଛି, ସେ ରେଡ଼ି ହେଇନଥିଲା, ଆଉ ମା ବି ରେଡ଼ି ହେଉଛନ୍ତି। ତ ପୂଜା ପାଇଁ ଅଲଗା ଜିନିଷ ସବୁ ରେଡ଼ି ହେଇଯାଇଛି, କିନ୍ତୁ ଫଳ ସବୁ କଟା ହେଇନି। ତ ଯିବା, ଫଳ ଟିକେ କାଟିଦେବା। ତ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍ କେହି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଆସନ ମାନେ ଅଛି ରେ ବସ।
ନାରାୟଣं ନମସ୍କୃତ୍ୟं ସର୍ବକର୍ମାଣि कारये ଅଭିପ୍ରେତାର୍ଥସିଦ୍ଧ୍ୟର୍ଥେ ପୂଜିତେୟं ସୁରାସୁରେ ସର୍ବବିଘ୍नं ବିନାଶାୟ ଗଣାଧିପତୟେ ନମଃ।
ଆସନ ଅଛି।
ଗଣାଧିପତୟେ ନମଃ। ହରି ଓଁ କର୍ମଣୋମୟାରମ୍ଭାୟ ଓଁ ଶୁଭାୟ ଭବତୁ। ଫୁଲ ଚାଉଳଟା ଧରିକି ନମସ୍କାର କର। ନଗରୀ ଗ୍ରାମା ସର୍ବସନ୍तो ଭବତୁ ମେ। ଓଁ ତତ୍ର ବଟୁଧାରଣେ ବିନିଯୋଗः।
କୋଉଠି? ସେଇଠି ବସୁନୁ, ସେଇଠି ବସ।
ପଦ୍ମକ୍ଷେପିତପାଦସं ପଦ୍ମକ୍ଷେପିତପାଦସ୍ୟं ବେତାଳଶ୍ଚ ସରୀସୃପା ନଶ୍ୟन्ति ତବ ଶବ୍ଦେନ ସନ୍ନିଧ୍ୟକାରକା। ଭୋର୍ଭୈଷं ପୂଜାକର୍ମାରମ୍ଭାୟ ଶୁଭାୟ ଭବତୁ। ପ୍ରଥମତ୍ୱं ଦୀପ ପ୍ରଜ୍ୱଳତେ କୁରୁ। ଚାଉଳ ଟିକେ ଧର। ଓଁ ନମୋ ଜଗଦ୍ଦୀପାୟ ନମଃ। ଭୂର୍ଭୁବସ୍ୱ ବିଦତ୍ତେ ଦୀପ ପ୍ରଜ୍ୱଳତେ ଶତ୍ରୁ ବୃଦ୍ଧି ବିନାଶାୟ। ଅନିଷ୍ଠୁରତା ଯାହାର ଆୟୁ ଶେଷ ହୁଏ, ପରକୁ ମୋର ଯାଏ ସିଏ, ପଠାଇ ମୋର ଦୂତ ଗଣ ନିଏ ମୋ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ କୋଳେ ଧରିଛ ମୃତପତି, ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ।